କରଞ୍ଜିଆ ବ୍ଲକ ଅନ୍ତର୍ଗତ କୁଳିପୋଷି ପଞ୍ଚାୟତର କାଦଡିହା ଭାଟିସାହିରେ ଚାରିଜଣ ଅସହାୟ ପିତୃମାତୃ ଛେଉଣ୍ଡ ପିଲାଙ୍କ ବିଷୟରେ ଜାଣିବାକୁ ପାଇ ରାଜ୍ୟ ଜଙ୍ଗଲ, ପରିବେଶ ଏବଂ ଶ୍ରମ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ ଅସହାୟ ଶିଶୁଙ୍କୁ ସହାୟତା ପ୍ରଦାନ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ ଉକ୍ତ ଅସହାୟ ପିଲାଙ୍କ ନିକଟକୁ ଯାଇ ନିଜେ ଯଶିପୁରରୁ ସାଙ୍ଗରେ ଆଣିଥିବା ନୂତନ ବସ୍ତ୍ର, ଚାଉଳ, ଚୁଡା, ବିସ୍କୁଟ ଓ ଅନ୍ୟ ସାମଗ୍ରୀ ପ୍ରଦାନ କରିବା ସହିତ ଉକ୍ତ ପିଲାମାନଙ୍କ ଥଇଥାନ ନିମନ୍ତେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଆଜି ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ ଉକ୍ତ ଅସହାୟ ପିଲାଙ୍କ ନିକଟକୁ ଯାଇ ନିଜେ ଯଶିପୁରରୁ ସାଙ୍ଗରେ ଆଣିଥିବା ନୂତନ ବସ୍ତ୍ର, ଚାଉଳ, ଚୁଡା, ବିସ୍କୁଟ ଓ ଅନ୍ୟ ସାମଗ୍ରୀ ପ୍ରଦାନ କରିବା ସହିତ ଉକ୍ତ ପିଲାମାନଙ୍କ ଥଇଥାନ ନିମନ୍ତେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁଙ୍କ ଉପରେ ନ୍ୟସ୍ତ କରିଛନ୍ତି।
ମୁଁ ଜାଣିବା ପାଇଁ ଚାହୁଁଥିଲି, ଆକ୍ଚୁଆଲି ଫେସବୁକରୁ ଦେଖିଲି, ଏସବୁ ଗାଁ ଡିଟେଲ୍ସ ସବୁ ଲେଖା ହେଇଥିଲା, ଦୁଃଖ ଲାଗିଲା। ଯିବି ବୋଲିକି କାଲି ଆମର ଯେଉଁ ବିପିନ ଭାଇ ଅଛନ୍ତି, ତାଙ୍କୁ କହିଲି ଆମେ ଯିବା ସେଠିକି ଦେଖିବା ଏବଂ MLA ସେଠି ଇନଫର୍ମ କରିବା କ'ଣ ସ୍ଥିତି ହେଇଛି ବୋଲିକି। ଏଇ ସରକାର ସମୟରେ ମୁଁ ବି ଆଉ ବହୁତ ଏମିତି ଅନାଥ ପିଲାଙ୍କୁ ଆଗରୁ ପଠେଇଛି ବହୁତ। ତ ଯାହା ବି ହଉ, ଆମେ ଆସିଲୁ, ମାନ୍ୟବର ବିଧାୟକ ଅଛନ୍ତି, ସମସ୍ତ ବରିଷ୍ଠ କାର୍ଯ୍ୟମାନେ ଅଛନ୍ତି ଯେ ଏମାନେ ଆମେ ଅଛୁ ତାଙ୍କର ପଛରେ। ମା ବାପା ଯଦି ନାହାନ୍ତି, ଏବେ ସରକାର ସବୁବେଳେ ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କୁ ଆଗକୁ ନେବାର ଗୋଟେ ଯୋଜନା ରଖୁଛି। ଏଇଭଳିଆ ଯଦି ଆପଣଙ୍କ ମାଧ୍ୟମରେ କିଛି ଯଦି ଆସୁଛି, କିଛି ଏଇଭଳିଆ କିଛି ବଞ୍ଚିତ ପରିବାର, ବଞ୍ଚିତ ଛୁଆମାନେ ଯଦି ପଢ଼ୁଥିବେ, ନିଶ୍ଚିତ ଭାବରେ ତାକୁ ଥଇଥାନ କରିବା ଏବଂ ଏମାନେ କେମିତି ମଣିଷ ହେବେ ଏ ଦିଗରେ ସରକାର ନିଶ୍ଚିତ ଦୃଷ୍ଟି ଆକର୍ଷଣ କରିବ। ଭବିଷ୍ୟତରେ ବି ଆମେ ଅନାଥ ଆଶ୍ରମ ସ୍କୁଲ ଚଲାଉଥିବା ଲୋକ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ସେକ୍ସନର ସେମାନଙ୍କୁ ଦୃଷ୍ଟିକୁ ଆଣିକି କଲେକ୍ଟର ସହିତ କଥାବାର୍ତ୍ତା କରିକି ତାଙ୍କର ବିଭିନ୍ନ ପ୍ରକାର ସୁବିଧା ସବୁ ଅଛି, ଭବିଷ୍ୟତରେ ଏମାନେ ପଢ଼ିବେ, ତାଙ୍କର ଷ୍ଟାଇପେଣ୍ଡ, ତାଙ୍କର ଖର୍ଚ୍ଚପତ୍ର କେମିତି ହେବ, ସେ ଦିଗରେ ଆମେ ଦୃଷ୍ଟି ଆକର୍ଷଣ କରିକି ତାଙ୍କ ବ୍ୟବସ୍ଥା କରିବା। ଛୁଆମାନେ ଛୋଟ ଛୋଟ ଅଛନ୍ତି, ଦୁଃଖ ଲାଗିଲା। ଏଇଟା ହେଉଛି ଆମର ସାମାଜିକ ମଙ୍ଗଳ ଅଧିକାରୀମାନେ ସବୁ ଜାଣିବା କଥା, କିନ୍ତୁ ଖବର ପେପର ବାଲା ବହୁତ ବହୁତ ଧନ୍ୟବାଦ ଦେବି, ଯିଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିକି ଲୋକଲୋଚନକୁ ଅଣାଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ବିଷୟରେ କଲେକ୍ଟରକୁ ମଧ୍ୟ ଆମେ କଥା ହେବୁ। ମାନ୍ୟବର ବିଧାୟକ ଅଛନ୍ତି, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସେ ନେଇଛନ୍ତି। ତାଙ୍କର କେମିତି ଆଡ଼ମିସନ୍ ହେବ, କେମିତି ରହିବେ ଏବଂ ମଝିରେ ମଝିରେ ତାଙ୍କର ଯିଏ ଅଛନ୍ତି ବଡ଼ ବାପା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛେ ମଝିରେ ମଝିରେ ଯାଇ। ଏଇ ଯେଉଁ ଚାରିଟା ପିଲା ଅଛନ୍ତି, ଜଣଙ୍କର ବୟସ ହେଉଛି 12 ବର୍ଷ ହେବ, ଆଉ ଜଣଙ୍କର 9 ବର୍ଷ, ଆଉ 6, ଆଉ ଜଣଙ୍କର 2.5 ବର୍ଷ ହେବ। ଏ ଯେଉଁ ଅନାଥ ପିଲାମାନେ କେତେ ଆସିକି ଦେଖୁଛୁ, ତାଙ୍କର ପିନ୍ଧିବାର ବସ୍ତ୍ର ନାହିଁ, କିଛି ନାହିଁ, କେତେ କଷ୍ଟରେ ଅଛନ୍ତି। ଆମେ ଆକ୍ଚୁଆଲି ରିଏଲିଟି କ'ଣ ଅଛି ବୋଲିକି ଆସିଥିଲୁ। ତ ଏଇଟା ହେଲା କଥା।